କେନ୍ଦ୍ରାପଡ଼ା ସାଂସଦ ପଦରୁ ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗୃହୀତ ହୋଇଛି। ବୈଜୟନ୍ତଙ୍କ ଇସ୍ତଫା ଗୃହୀତ ହେବା ବିଷୟରେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଆଜି ଗୃହକୁ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ ହୋଇଥିବା ବୈଜୟନ୍ତଙ୍କ ଇସ୍ତଫା ପତ୍ର ଜୁଲାଇ 18 ତାରିଖରେ ଗୃହୀତ ହୋଇଥିବା ସଦସ୍ୟମାନଙ୍କୁ ଜଣାଇଛନ୍ତି ବାଚସ୍ପତି। ବୈଜୟନ୍ତଙ୍କ ଇସ୍ତଫା ସହିତ ଲୋକସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 19କୁ ହ୍ରାସ ପାଇଛି। ଗତକାଲି ବୈଜୟନ୍ତ ଟ୍ୱିଟ୍ କରି 18 ବର୍ଷ 3 ମାସ 2 ସପ୍ତାହ ଓ ଗୋଟିଏ ଦିନ ପରେ ସେ ସଂସଦରୁ ବିଦାୟ ନେଉଥିବା ଦର୍ଶାଇଥିଲେ। ଏଥିସହିତ ଗତ ମଙ୍ଗଳବାର ଲୋକସଭା ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ଅନୁରୋଧ କରିଥିବା ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ।
माननीय सदस्यगण, मुझे सभा को यह सूचित करना है कि ओडिशा के केंद्रपाड़ा संसदीय निर्वाचन क्षेत्र से निर्वाचित सदस्य बैठिए श्री बैजयंत जय पांडा ने लोकसभा की सदस्यता से त्याग पत्र दे दिया है। मैंने 18 जुलाई 2018 से उनका त्याग पत्र स्वीकार कर लिया है।